ଭାରତ ମାତା କି ଜୟ। ଆଜ ମୁଁ ଅଂଶୁମାନ, ମୋର ଏଠି ଗୁରୁଜୀ ଗୁରୁଜନ ମାନଙ୍କୁ ଓ ବଡ ବଡ ଭାଇମାନଙ୍କୁ ନମସ୍କାର ମୋର ଓ ଛୋଟ ପିଲାମାନଙ୍କୁ ମୋର ସ୍ନେହ। ତ ଆଜି ମୁଁ ଏକ ମୁହୂର୍ତ୍ତପୂର୍ଣ୍ଣ ଦିବସ, ମୁଁ ଏଠି ଆସି ବସିଛି। ଦିନ ବି ଆଜି ହେଲା ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଆମେ କେବେ ପାଇଥିଲୁ ବା କାହା ହାତରୁ ପାଇଥିଲୁ? ସ୍ୱାଧୀନତା ଦିବସ ଆମେ କାହା ହାତରୁ ପାଇଥିଲୁ? ସ୍ୱାଧୀନତା ଦିବସ ଆମେ ଇଂରେଜ ମାନଙ୍କ ହାତରୁ ପାଇଥିଲୁ। କେବେ ପାଇଥିଲୁ? 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ପାଇଥିଲୁ। 200 ବର୍ଷ ଧରି ଇଂରେଜ ମାନେ ଆମକୁ ଶାସନ କରି ଆସୁଥିଲେ। ଏ ବର୍ଷ 75ତମ ସ୍ୱାଧୀନତା ଦିବସ। ଆଜି ପର୍ଯ୍ୟନ୍ତ କେତେ ଏ ସ୍ୱାଧୀନତା ପାଇଁ କେତେ ବୀର ପୁରୁଷ ମୃତ୍ୟୁବରଣ କରିଛନ୍ତି। ଯଥାକ୍ରମେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ବାଲ ଗଙ୍ଗାଧର ତିଲକ, ଝାନ୍ସୀ ରାଣୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ କହିଛନ୍ତି ଜୟ ଜବାନ ଜୟ କିଷାନ। ଯେମିତି କରି ଯବାନ ମାନେ ଆମର ସୀମାରେ ଜଗି ନିଜର ଦେଶକୁ ମାନେ ନିଜ ଦେଶ ପାଇଁ ଲଢନ୍ତି, ଆଉ କୃଷକ ମାନେ ନିଜ କାମ ନିଜରେ ନିଜ ପାଇଁକିନା ମାନେ ଦେଶ ଲୋକ ପାଇଁକିନା ଫଳ ମାନେ ଶସ୍ୟ ଉତ୍ପାଦନ କରନ୍ତି, ସେଇଭଳି ଆମକୁ ବି କିଛି କରିବାର ଅଛି ଦେଶ ପାଇଁକିନା। କାରଣ କୃଷକ ବି ଆଉ ଏବଂ ଆମର ସୈନିକ ବି ଦେଶ ପାଇଁ କାମ କରୁଛନ୍ତି, ତାହେଲେ ଆମେ କଣ ପାଇଁ କରିବାନି? ସେଥିପାଇଁ ସମସ୍ତଙ୍କୁ ମୋର ଗୁହାରି କି ସମସ୍ତେ ଦେଶ ପାଇଁ କାମ କରନ୍ତୁ, ଯାହା ଫଳରେ ଆମ ଦେଶର ନାମ ପୃଥିବୀରେ ଉଚ୍ଚ ହଉ। ଏହି ଦିନ ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନରେ ଖୁସି ସହକାରେ ଏଇ ସ୍ୱାଧୀନତା ଦିବସକୁ ପାଳନ କରାଯାଏ ବା ପତାକା ଉତ୍ତୋଳନ କରାଯାଏ। ଆମ ଦେଶରେ ବହୁତ ଦୁର୍ନୀତି, ପ୍ରଦୂଷଣ ଇତ୍ୟାଦି ହଉଛି। ଆମର କର୍ତ୍ତବ୍ୟ ଆମ ଦେଶକୁ ସଫାସୁତୁରା ରଖିବା। ଆସ ଶପଥ ପାଠ ନେବା କି ଆମ ଦେଶକୁ ସୁନ୍ଦର କରି ଗଢିବା। ଏତିକି କହି ମୁଁ ମୋ ବକ୍ତୃତା ଶେଷ କରୁଛି। ଯଦି କିଛି ଭୁଲ ଥାଏ ମତେ କ୍ଷମା କରିଦେବେ। ଜୟ ଜବାନ ଜୟ କିଷାନ।